ସାବିତ୍ରୀ ପୂଜା ପାଇଁ ଖୁବ୍ ଚଳଚଞ୍ଚଳ ବଜାର ହାଟ। ଲୁଗା ଦୋକାନରୁ ଫଳ ଦୋକାନ ସବୁଠି ନାହିଁ ନଥିବା ଭିଡ଼। କୁଚିଣ୍ଡା ମୁଖ୍ୟାଳୟରେ ଲାଗିଛି ସାବିତ୍ରୀ ବଜାର। ଭଳିକି ଭଳି ଜଙ୍ଗଲୀ ଫଳର ପସରା ମେଲାଇ ବସିଛନ୍ତି ବ୍ୟବସାୟୀ। ଫଳ ସହିତ ଚାର, କେନ୍ଦୁ, ଜାମୁ, କୁସୁମ, ଖଜୁରୀ ଭଳି ଅନେକ ପ୍ରକାରର ଫଳମୂଳ କିଣି ନେଉଛନ୍ତି ଗ୍ରାହକ। ଦରଦାମ ଅଧିକ ଥିବାରୁ ଗ୍ରାହକ ଅସନ୍ତୋଷ ଜାହିର କରିଥିବା ବେଳେ ଚଢ଼ା ଦରରେ କିଣି ଅଳ୍ପ ଲାଭରେ ବିକୁଥିବା କହିଛନ୍ତି ଫଳ ବେପାରୀ।
ଆଉ ଆମେ ଆଗ କେଜି ହିସାବରେ ନେଉଥିଲୁ, ଆର୍ ଏଛେନ୍ ଗୁଟା ହିସାବରେ ନେଉଛୁ। ଆଉ ବହୁତ ଦାମ ଅଛେ, ଆଉ ସେଥିର୍ଲାଗି ଆମେ ଟିକେ ରେଟ୍ ଅନୁସାରେ ନଉଛୁ।
କାଲ୍ ସାବିତ୍ରୀ ବ୍ରତ ଅଛେ, ହେଥିଲାଗି ମାନେ ଫଳମୂଳ ନେବାର୍ ଲାଗି ସବୁ ଆସିଛୁ ଇନକେ। ମାର୍କେଟର ରେଟ୍ ତ ବହୁତ ଅଛେ, ହେଲେ ବି ପୂଜା କରବାର୍ ଲାଗି ଦରକାର ପଡ଼୍ସି ବୋଲେ ଗୋଟେ ଦୁଇଟା ନେଇକିରି ଯାହା ହେଲେ ବି କରିକେ ଲାଗ୍ବା।
ଟିକେ ଅଧିକା 10-20 ଟଙ୍କା ଅଧିକା ପଡ଼ିଛେ, ହେଲେ ବି ତ ନିଜେ ବିକ୍ରି ଦୋକାନରେ ଦେବା ସର ବର୍ଷେ ଦେସି ବେଲେ ଏ ବର୍ଷେ ସାବିତ୍ରୀର ଦୋକାନର ସାମାନ ଦିଆଯାଇଛି 21, 22, 23 ପ୍ରକାରର, ଯେନ୍ଟା 5-10 ଟଙ୍କା ଦେଇକିନା ଅଧିକା ଦେଲେ ଫେର୍ ପଇସା ଦେଇକିନା ଆମେ ଆଣିକିନା ବିକ୍ରି କରୁଛୁ ଦୋକାନରେ।
କଟକ ନିଆଳିରେ ମଧ୍ୟ ଗ୍ରାହକଙ୍କର ନାହିଁ ନଥିବା ଭିଡ଼। ହେଲେ ଦରଦାମ ଶୁଣି ହୋସ୍ ଉଡ଼ିଯାଉଛି। ଆମ୍ବ କିଲୋ ପ୍ରତି 70 ଟଙ୍କାରୁ 100 ଟଙ୍କା ଥିବାବେଳେ ଅଙ୍ଗୁର କିଲୋ 120 ଟଙ୍କା ରହିଛି। ସେହିଭଳି ସେଓ କିଲୋ 300, ଲିଚୁ କିଲୋ 200ରୁ ଅଧିକ, ଡାଳିମ୍ବ କିଲୋ 300 ଟଙ୍କା, ପଣସ ଗୋଟା 100ରୁ 200, ସପୁରୀ ଗୋଟା 70ରୁ 100 ଟଙ୍କା, ପାଚିଲା କଦଳୀ 12ଟାକୁ 120 ଟଙ୍କା। ପୂଜା ସମୟରେ ବର୍ଦ୍ଧିତ ଦରଦାମକୁ ନେଇ ଗ୍ରାହକ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଫଳରେ ହାତ ମାରି ହେଉନି, ଏତେ ରେଟ୍ ଫଳର, ମାନେ ବହୁତ ରେଟ୍, ମାନେ ସବୁ ବର୍ଷଠୁ ଏ ବର୍ଷ ସବୁଠୁ ଅଧିକା ରେଟ୍ ଫଳ ବୋଧେ। ମୁଁ ପ୍ରତିବର୍ଷ ମୋ ଭଉଣୀକି ନେଇ ସାବିତ୍ରୀ କରେ, ଭଉଣୀ ଘରକୁ ଯାଏ, କିନ୍ତୁ ଏ ବର୍ଷ ଏଇ ବଜାରରୁ ନିଏ, କିନ୍ତୁ ଏ ବଜାର ଏଥର ଏତେ ରେଟ୍, ଫଳରେ ହାତ ମାରି ହେଉନି।
ଦେବଗଡ଼ ସହରର ମୁଖ୍ୟ ବଜାରର ରାସ୍ତାକଡ଼ରେ ଫଳ, ଚୁଡ଼ି, ସିନ୍ଦୁର, ବ୍ରତ ଏବଂ ଅଳତା ଆଦି ଦୋକାନର ପସରା ମିଳିଛି। ଶହ ଶହ ଗ୍ରାହକ ନିଜ ପସନ୍ଦର ଫଳ କିଣି ନେଉଛନ୍ତି। ସାବିତ୍ରୀ ଭାର ସକାଶେ ବଜାରରେ ଭିଡ଼ ଜମିବା ସହିତ ଭଲ ବେପାର ହେଉଛି। କୁଚିଣ୍ଡାରୁ ତପନ ଦାସ, ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ର ଓ ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।